ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟର 52 ବିଧାୟକ ଏବଂ 5 ସାଂସଦଙ୍କ ବିରୋଧରେ କ୍ରିମିନାଲ କେସ୍, 42 ଜଣଙ୍କ ନାଁରେ ସଙ୍ଗୀନ ମାମଲା। ଚମକାଇଲା ଭଳି ତଥ୍ୟ ଦେଲା ଓଡ଼ିଶା ଇଲେକ୍ସନ ୱାଚ୍। ମାନିଲେ କୃଷିମନ୍ତ୍ରୀ, ଶୋଷଣର ଶିକାର ହୋଇ ଆତ୍ମହତ୍ୟା କରୁଥିବେ ଭାଗଚାଷୀ। 2 ବର୍ଷରେ ଋଣୀ ଚାଷୀଙ୍କ ମଧ୍ୟରୁ ଆତ୍ମହତ୍ୟା କରିଛନ୍ତି 20। ବିରୋଧୀ କହିଲେ ସତ କେବେ ଲୁଚି ରହେ ନା। ମହାନଦୀ ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ଉପରେ ଚାପ ପକାଇବାକୁ ମିଳିତ ଉଦ୍ୟମ। ବିଧାନସଭାରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ। ସେପଟେ କଲମା ବ୍ୟାରେଜର 65 ଗେଟ୍ ବନ୍ଦ କଲା ଛତିଶଗଡ଼। ଖଣି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଡିସେମ୍ବର 31 ତାରିଖ ସୁଦ୍ଧା 100% ଜରିମାନା ପଇଠ କରିବାକୁ ଲିଜ୍ଧାରୀଙ୍କୁ ନିର୍ଦ୍ଦେଶ, ନହେଲେ ବନ୍ଦ ହେବ ଖଣିଜ ଉତ୍ତୋଳନ। ଯୁବତୀ ଚାଲାଣର ଗଡ଼ ସୁନ୍ଦରଗଡ଼। ଏନ୍ଜିଓର ତଥ୍ୟ, 10 ବର୍ଷରେ ଚାଲାଣ ହୋଇଛନ୍ତି 43,000, ମିଳୁନାହିଁ 13,000ଙ୍କ କୌଣସି ଖୋଜ ଖବର। ଏବଂ ମୋହାଲିରେ ମହାବିଜୟ, ଧର୍ମଶାଳାର ବଦଲା ନେଲା ଟିମ୍ ଇଣ୍ଡିଆ। 141 ରନ୍ରେ ଶ୍ରୀଲଙ୍କାକୁ କଲା ପରାସ୍ତ। ରୋହିତ ଶର୍ମାଙ୍କ ଦମଦାର ଡବଲ ସେଞ୍ଚୁରୀ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାଜ୍ୟର 52 ବିଧାୟକ ଏବଂ 5 ଜଣ ସାଂସଦଙ୍କ ବିରୋଧରେ ରହିଛି କ୍ରିମିନାଲ କେସ୍। ସେମାନଙ୍କ ମଧ୍ୟରୁ 42 ଜଣଙ୍କ ନାଁରେ ଅଛି ସଙ୍ଗୀନ ମାମଲା। ନିର୍ବାଚନ ସମୟରେ ଜନପ୍ରତିନିଧିମାନେ ଦାଖଲ କରିଥିବା ସତ୍ୟପାଠ ଆଧାରରେ ଏଇଭଳି ଚମକାଇଲା ଭଳି ତଥ୍ୟ ପ୍ରକାଶ କରିଛି ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍। ଏହି ତାଲିକାରେ ସବୁଠାରୁ ଅଧିକ 32 ଜଣ ବିଧାୟକ ଅଛନ୍ତି ଶାସକ ବିଜୁ ଜନତା ଦଳ ବା ବିଜେଡିରୁ।
ଜନପ୍ରତିନିଧିଙ୍କ ନାଁରେ ଫୌଜଦାରୀ ମାମଲା, 57 ବିଧାୟକ ଓ ସାଂସଦଙ୍କ ବିରୋଧରେ କ୍ରିମିନାଲ କେସ୍। ଏମିତି ଚମକାଇଲା ଭଳି ତଥ୍ୟ ଆସିଛି ସାମ୍ନାକୁ। ଓଡ଼ିଶା ଇଲେକ୍ସନ ୱାଚ୍ ଓ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ଏଡିଆର ରିପୋର୍ଟରୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2014 ନିର୍ବାଚନରେ ବିଧାୟକ ଓ ସାଂସଦ ଦେଇଥିବା ସତ୍ୟପାଠରୁ ମିଳିଛି ଏଭଳି ତଥ୍ୟ। ଏହା ଅନୁସାରେ ଓଡ଼ିଶାର 52 ବିଧାୟକଙ୍କ ନାଁରେ ରହିଛି ଫୌଜଦାରୀ ମାମଲା। ତାଲିକାରେ ସବୁଠାରୁ ଆଗରେ ରହିଛି ବିଜେଡି। ଦଳର 32 ଜଣ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ଥିବାବେଳେ କଂଗ୍ରେସର 9 ଓ ବିଜେପିର 8 ଜଣ ବିଧାୟକଙ୍କ ନାଁରେ ରହିଛି କ୍ରିମିନାଲ କେସ୍। ତେବେ 41 ଜଣ ବିଧାୟକଙ୍କ ବିରୋଧରେ ରହିଛି ସଙ୍ଗୀନ ମାମଲା। ସେହିପରି ରାଜ୍ୟର 21 ଲୋକସଭା ସଦସ୍ୟଙ୍କ ମଧ୍ୟରୁ 3 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ତା ମଧ୍ୟରୁ ବିଜେଡିର 2 ଜଣ ଓ ବିଜେପିରୁ ଅଛନ୍ତି ଜଣେ। ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ ବିଜେଡିର ଜଣେ ଓ କଂଗ୍ରେସର ଏକମାତ୍ର ସାଂସଦଙ୍କ ନାଁରେ ବି ରହିଛି କ୍ରିମିନାଲ କେସ୍।
ପ୍ରତ୍ୟେକ ବିଧାୟକ ମାନେ ନମିନେସନ ଫାଇଲ୍ କଲା ପରେ ଏଫିଡେଭିଟ୍ ଅଛି, ଆଉ ଏଫିଡେଭିଟ୍ରୁ କେଉଁ ପ୍ରକାର ସେମାନଙ୍କୁ ଆରୋପ କରାଯାଉଛି ସେଇଟା ଦେଖିଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଯେଉଁମାନେ ଗ୍ରିଭିୟସ୍ କେସ୍ରେ ଅଛନ୍ତି, ଯେଉଁମାନେ ମର୍ଡର କେସ୍ ଏବଂ 376 ଭଳି ଯେଉଁମାନେ କେସ୍ରେ ଅଛନ୍ତି, ରେପ୍ କେସ୍ ଭଳି ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଯେଉଁ କଥା ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥାଟାକୁ କହିଛନ୍ତି, ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟ ହେବା କଥା।
ଯେହେତୁ ବିଧାନସଭାରେ ବୈଧାନିକ ଜିନିଷ ଚର୍ଚ୍ଚା ହେଉଛି, ବିଧିବିଧାନର ଚର୍ଚ୍ଚା ଯେତେବେଳେ ହେଉଛି, ସେଠି ଗୋଟେ କ୍ରିମିନାଲ୍ସ ରହିଲେ ଡେଫିନେଟଲି ପ୍ରଭାବିତ ହେବ। ସେଥିଲାଗି ଏଗୁଡ଼ାକୁ ଆଭଏଡ଼ କରିବା କଥା ଏବଂ ଯେଉଁମାନେ କ୍ରିମିନାଲ୍ସ ତାଙ୍କୁ ରୋକ ଲଗାଇବା ଲାଗି ତା ସକାଶେ ନିଶ୍ଚୟ ଗୋଟେ ବିଧେୟକ ଆସିବା କଥା।
ଜନପ୍ରତିନିଧିଙ୍କ ବିରୋଧରେ ହତ୍ୟା, ଅପହରଣ ଓ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲାକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। 2014 ସୁଦ୍ଧା ଦେଶର 1581 ଜଣ ଜନପ୍ରତିନିଧିଙ୍କ ବିରୋଧରେ 13,500ରୁ ଅଧିକ ମାମଲା ଥିଲା। ଏସବୁ ମାମଲାର ବିଚାରରେ ଅହେତୁକ ବିଳମ୍ବ ଘଟୁଥିବାରୁ ସେଗୁଡ଼ିକର ତ୍ୱରିତ ଶୁଣାଣି ଲାଗି 12ଟି ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ର ସରକାର ଗତକାଲି ସୁପ୍ରିମକୋର୍ଟକୁ ଜଣାଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆତ୍ମହତ୍ୟା କରିଥିବା ଚାଷୀ ଋଣଗ୍ରସ୍ତ ଥିଲେ, ଏମିତି ଏକ ସତକୁ ଆଜି ବିଧାନସଭାରେ ସ୍ୱୀକାର କରିଛନ୍ତି ସରକାର। 2 ବର୍ଷର ଚାଷୀ ଆତ୍ମହତ୍ୟାର ଉତ୍ତର ଦେବାବେଳେ ଖୋଦ୍ କୃଷିମନ୍ତ୍ରୀ ଦେଇଛନ୍ତି ଏହି ତଥ୍ୟ। ଯଦିଓ ସିଧାସଳଖ ଋଣଭାର ଯୋଗୁଁ ଚାଷୀ ଆତ୍ମହତ୍ୟା କରିଥିବା କହିନାହାନ୍ତି, କିନ୍ତୁ ମାନିଛନ୍ତି ଯେ 2016 ମସିହାରେ ଆତ୍ମହତ୍ୟା କରିଥିବା ଚାଷୀଙ୍କ ମଧ୍ୟରୁ 14 ଏବଂ ଏ ବର୍ଷ ଅର୍ଥାତ୍ 2017 8 ଜଣ ଋଣ ନେଇଥିଲେ। ସରକାର କେବେ ମଧ୍ୟ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁନଥିବା ବେଳେ ପ୍ରଥମ ଥର ଋଣଗ୍ରସ୍ତ କଥା ଉଲ୍ଲେଖ ପରେ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ।
ଋଣଭାର ଯୋଗୁଁ ଆତ୍ମହତ୍ୟା କରୁଛନ୍ତି ଚାଷୀ, ଏ କଥାକୁ କେବେ ସ୍ୱୀକାର କରିନାହାନ୍ତି ରାଜ୍ୟ ସରକାର। କୃଷିମନ୍ତ୍ରୀ ବାରମ୍ବାର କହିଛନ୍ତି, ରାଜ୍ୟର ଚାଷୀ କେବେ ଚାଷଜନିତ କାରଣରୁ ଆତ୍ମହତ୍ୟା କରେ ନାହିଁ। କିନ୍ତୁ ବିଧାନସଭାରେ ଭୁଜବଳ ମାଝୀଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେବାବେଳେ କୃଷିମନ୍ତ୍ରୀ ମାନିଛନ୍ତି, ଆତ୍ମହତ୍ୟା କରିଥିବା ଚାଷୀଙ୍କ ଭିତରୁ ଅନେକ ଋଣଭାରରେ ବୁଡ଼ି ରହିଥିଲେ। ନଜର ପକାନ୍ତୁ 2 ବର୍ଷର ଏ ତଥ୍ୟ ଉପରେ। 2016 ଏପ୍ରିଲରୁ 2017 ମାର୍ଚ୍ଚ ଭିତରେ ଆତ୍ମହତ୍ୟା କରିଥିବା 16 ଜଣ ଚାଷୀଙ୍କ ମଧ୍ୟରୁ 12 ଜଣଙ୍କ ମୁଣ୍ଡରେ ଋଣ ବୋଝ ଥିଲା। ସେହିପରି ଏବର୍ଷ ଏପ୍ରିଲ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମହତ୍ୟା କରିଥିବା 14 ଜଣ ଚାଷୀଙ୍କ ଭିତରୁ 8 ଜଣ ଋଣଗ୍ରସ୍ତ ଥିଲେ। ଏମାନଙ୍କ ଭିତରେ ବରଗଡ଼ର ଆତ୍ମହତ୍ୟା କରିଥିବା ଚାଷୀ ହାଡୁ ବଗର୍ତ୍ତି ଓ ବୃନ୍ଦାବନ ସାହୁଙ୍କ ନାଁ ବି ଅଛି। ହାଡୁ 3 ଏକର ଧାନ ଓ ପନିପରିବା ଚାଷ କରିଥିଲେ। ଋଣ ନେଇଥିଲେ 18,818 ଟଙ୍କା।
ସରକାର କିନ୍ତୁ ତଦନ୍ତ କରି କହିଥିଲେ ଫସଲ ହାନି କିମ୍ବା ଋଣଭାର ଯୋଗୁଁ ହାଡୁ ଆତ୍ମହତ୍ୟା କରିନଥିଲେ। ତେବେ ବୃନ୍ଦାବନ ଟଙ୍କାଟିଏ ବି ଋଣ ନେଇନଥିଲେ ବୋଲି ଉଲ୍ଲେଖ କରିଛନ୍ତି କୃଷିମନ୍ତ୍ରୀ। ତେବେ ଶୋଷଣର ଶିକାର ହୋଇ ଭାଗଚାଷୀ ଆତ୍ମହତ୍ୟା କରୁଥାଇପାରେ ବୋଲି ଗୃହ ବାହାରେ କୃଷିମନ୍ତ୍ରୀ କହିଛନ୍ତି।
ଋଣ ବୋଝରେ ତ କେହି ଆତ୍ମହତ୍ୟା କରୁନାହାନ୍ତି। କେତେକ ଅଞ୍ଚଳରେ ଭାଗ ଚାଷୀକୁ ଶୋଷଣ କରାଯାଉଛି। ଅନ୍ୟର ଜମି ସେ ଭାଗକୁ ନେଉଛି, ସେଠି ସର୍ତ୍ତ ରଖୁଛି, ମୁଁ ଏକର ପିଛା 5 କୁଇଣ୍ଟାଲ 7 କୁଇଣ୍ଟାଲ ଧାନ ଦେବି। ଯଦି ତାର ପୋକ ଖାଇଗଲା, କିଛି ହେଲା ନାହିଁ, ସେତିକି ଧାନ ସେ ଦେବାକୁ କିନ୍ତୁ ବାଧ୍ୟ ହେଉଛି। ସେଥିରେ ସେ ଶୋଷଣ ହେଉଛି, କେଉଁଠି ଆତ୍ମହତ୍ୟା କରୁଥିବ?
ଜମିନ ନା ନନା, ଆମକୁ ଗଭର୍ଣ୍ଣମେଣ୍ଟ କେନ୍ତା ଲୋନ୍ ମିଲବା, ବ୍ୟାଙ୍କରୁ କେନ୍ତା ଲୋନ୍ ମିଲବା? ଆମର ହାତ ଉଧାରି ବହୁତ 5 ଲାଖ ଉପରେ ଅଛି। ଇହାଦେ ଆମର ହାତ ଉଧାରି ବହୁତ, ସେଟା କେନ୍ତା ଜଣା ପଡବା? ଆମର ହାତ ଉଧାରି ତ ଅଛି। ଆମେ ତହସିଲଦାର କେ କହିଥିଲୁ ଆମର ହାତ ଉଧାରି ଅଛି ବୋଲି।
ଏବର୍ଷ ବରଗଡ଼ରେ ଆତ୍ମହତ୍ୟା କରିଥିବା 6 ଚାଷୀଙ୍କ ଭିତରୁ 3 ଜଣ ଋଣ ବୋଝରେ ବୁଡ଼ି ରହିଥିଲେ। ଆତ୍ମହତ୍ୟା କରିଥିବା ଚାଷୀ ଅକ୍ଷୟ ଦେହୁରୀଙ୍କ ନାଁରେ ଥିଲା 1,81,527 ଟଙ୍କାର ଋଣ। ପି ନବୀନ କୁମାରଙ୍କ ନାଁରେ 1,69,000 ଓ ଜଗଦୀଶ ବୁଢ଼େଙ୍କ ନାଁରେ ଅଛି 1,18,702 ଟଙ୍କାର ଋଣ। ଆତ୍ମହତ୍ୟା କରିଥିବା ଗଞ୍ଜାମର ହରିଶ୍ଚନ୍ଦ୍ର ପ୍ରଧାନଙ୍କ ନାଁରେ ଅଛି 2,10,000 ଟଙ୍କାର ଋଣ। ଏତେ ଟଙ୍କାର ଋଣ ନେଇଥିଲେ ବି ଋଣ ଭାର ଯୋଗୁଁ ଏମାନେ ଆତ୍ମହତ୍ୟା କରିଥିବା କଥା କେଉଁଠି ବି କହିନାହାନ୍ତି କୃଷିମନ୍ତ୍ରୀ। ମନ୍ତ୍ରୀଙ୍କ ଏ ଲିଖିତ ଉତ୍ତର ପରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ଏ ଚାଷୀ ଆତ୍ମହତ୍ୟାକୁ ମାନିନିଅ, କିନ୍ତୁ ଏମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। କଲେକ୍ଟର ବିଭିନ୍ନ ବାଟରେ ବହୁତ ରିପୋର୍ଟ ଆଣିକି ଏମାନେ ଉପସ୍ଥାପନା କରୁଛନ୍ତି। ଏବେ ଯାହା ହଉ ଆଟଲିଷ୍ଟ ଏହା ମାନୁଛନ୍ତି ଋଣ ନେଇଛି। ତ ଋଣ ଚାଷୀରେ ଯେଉଁ ଆତ୍ମହତ୍ୟା କରୁଛି, କିଏ ତ ମନ ଇଏରେ ଇଚ୍ଛାରେ ତ ଆତ୍ମହତ୍ୟା କରିବନି, କିଛି ପ୍ରେସର ପଡ଼ିଥିବ, କିଛି ଅଭାବ ଅସୁବିଧା ହେଇଥିବ। ଯେଉଁଟା ସତ୍ୟ ଆଜି ନହେଲେ କାଲି ଜଣାପଡ଼ିବ, ତ ସତ୍ୟ କେବେ ଲୁଚି ରହେ ନାହିଁ।
ମରୁଡ଼ି ସମୟରେ ହେଉ କି ବନ୍ୟା କାରଣରୁ ହେଉ କି ଚକଡ଼ା ପୋକ କାରଣରୁ ସରକାର ଏଥିପ୍ରତି ଗମ୍ଭୀରତାର ସହ ବିଚାର କରିକରି ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବାର ଏକାନ୍ତ ଆବଶ୍ୟକ ଅଛି। ନାଇଁ, ଏଇଟା ତ ସରକାରଙ୍କର ଦୁମୁହାଁ ନୀତିକୁ ଲୋକଲୋଚନରେ ସାମ୍ନାକୁ ପ୍ରମାଣିତ କରୁଛି, ଏଥିରେ ଦ୍ୱିମତ ହେବାର କ'ଣ ଅଛି?
ଗତ 29 ତାରିଖରେ ଅନ୍ୟ ଏକ ଲିଖିତ ଉତ୍ତରରେ କୃଷିମନ୍ତ୍ରୀ କହିଥିଲେ, ଗତ 2 ବର୍ଷ ଭିତରେ ଆତ୍ମହତ୍ୟା କରିଥିବା 18 ଜଣ ଚାଷୀଙ୍କ ମଧ୍ୟରୁ କେହି ଜଣେ ବି ଫସଲ ହାନି କିମ୍ବା ଋଣଭାର ଯୋଗୁଁ ଆତ୍ମହତ୍ୟା କରିନଥିଲେ। କ୍ୟାମେରାମ୍ୟାନ୍ ଭବାନୀ ଶୁଭ୍ରକାନ୍ତ ଓ ସନ୍ତୋଷ ତରେଇଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଟ୍ରିବ୍ୟୁନାଲ ଗଠନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ବିଧାନସଭାରେ ମିଳିତ ଉଦ୍ୟମ। ଗତକାଲି ଟ୍ରିବ୍ୟୁନାଲ ଗଠନକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ ଆଜି ବିଧାନସଭାରେ ଆଲୋଚନା ହୋଇ ସର୍ବସମ୍ମତିକ୍ରମେ ସଂକଳ୍ପ ମଧ୍ୟ ପାରିତ ହୋଇଛି। ସେପଟେ ଛତିଶଗଡ଼ କଲମା ବ୍ୟାରେଜର ଗେଟ୍ ବନ୍ଦ କରି ତାର ଦାଦାଗିରି ମଧ୍ୟ ଜାହିର କରିଛି। ମହାନଦୀ ମହାଲଢ଼େଇ ପାଇଁ ସଜବାଜ। ଶାସକ ଦଳ ଏକା ନୁହେଁ, ଲଢ଼େଇ ପାଇଁ ବିରୋଧୀ ବି ରାଜି। ଟ୍ରିବ୍ୟୁନାଲ ପାଇଁ ସର୍ବସମ୍ମତିକ୍ରମେ ବିଧାନସଭାରେ ପାରିତ ହୋଇଛି ସଂକଳ୍ପ ପ୍ରସ୍ତାବ। ଏସବୁ ସତ୍ତ୍ୱେ ଟ୍ରିବ୍ୟୁନାଲ ଗଠନ ନେଇ ଆଲୋଚନା ବେଳେ ଶାସକ ଦଳ ଟାର୍ଗେଟରେ ଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ରାଜ୍ୟକୁ ଅବିଚାର କରୁଛନ୍ତି ବୋଲି ଶାସକ ଦଳ ଅଭିଯୋଗ କରିଛି। ପାର୍ଲାମେଣ୍ଟ ସୁପ୍ରିମକୋର୍ଟରେ ଟ୍ରିବ୍ୟୁନାଲ ଗଠନକୁ ନେଇ ପ୍ରତିଶ୍ରୁତି ଦେବା ସହିତ ନଦୀ ଜଳ ବିବାଦ ଆଇନର ଉଲ୍ଲଂଘନ କରିଛି ବୋଲି ଶାସକ ଦଳ ଏବଂ କଂଗ୍ରେସ ସମାଲୋଚନା କରିଛନ୍ତି। ସେପଟେ ରାଜ୍ୟକୁ ମଧ୍ୟ ସମାଲୋଚନା କରିଛି କଂଗ୍ରେସ। ସେପଟେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଟ୍ରିବ୍ୟୁନାଲକୁ ମନା କରିନାହାନ୍ତି ବୋଲି ବିଜେପି ଯୁକ୍ତି ବାଢ଼ିଛି।
ଡେଡଲାଇନ୍ ଯେଉଁ ଥିଲା 19 ନଭେମ୍ବର 2017ରେ କରିବା ପାଇଁ, ସେ ପୁରି ଯାଇଛି। ଆଇନର ଉଲ୍ଲଂଘନ ହେଇଛି, ସମ୍ବିଧାନ ବ୍ୟବସ୍ଥାର ମଧ୍ୟ ଉଲ୍ଲଂଘନ। ଏଇ କଥାକୁ ଆମେ ଆଲୋଚନା ଗୃହରେ କରିଛୁ। କେନ୍ଦ୍ର ସରକାର ଟ୍ରାଇବୁନାଲ ଗଠନ କରନ୍ତୁ।
କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶାର ସ୍ୱାର୍ଥ ପ୍ରତି ବେଇମାନି କରିଛନ୍ତି ଏବଂ ଯେହେତୁ ତାଙ୍କର ଦଳୀୟ ସରକାର ଅଛି ଛତିଶଗଡ଼ରେ, ତାକୁ ସାହାଯ୍ୟ କରିବା ପାଇଁ ପରୋକ୍ଷରେ ଉଦ୍ୟମ କରୁଛନ୍ତି। ଏହା ନିନ୍ଦନୀୟ।
ବିଜୁ ଜନତା ଦଳ, ଓଡ଼ିଶା ସରକାର ଏବଂ ଉଭୟ କଂଗ୍ରେସ ଦୁଇ ଜଣ ମହାନଦୀ ପାଣିର ସୁରକ୍ଷା ପାଇଁ ଲଢ଼ୁନାହାନ୍ତି। ସେମାନେ ମହାନଦୀ ପ୍ରସଙ୍ଗକୁ ଧରିକି ରାଜନୀତି କରିବା ପାଇଁ ବ୍ୟତିବ୍ୟସ୍ତ। ସୁପ୍ରିମକୋର୍ଟରେ ପ୍ରସଙ୍ଗ ଅଛି, ଏଠି ଯେତେ ଆଲୋଚନା କଲେ ବି ସମାଧାନର ବାଟ ଆଉ ବିଧାନସଭାରେ ବାହାରିବ ନାହିଁ।
ଆଉ ଏ ହେଉଛି କଲମା ଗେଟ୍ର ଦୃଶ୍ୟ। 66 ଗେଟ୍ରୁ 65 ଗେଟ୍ ବନ୍ଦ। କେବଳ ଗୋଟିଏ ଗେଟ୍ ଦେଇ ପାଣି ଛାଡୁଛି ଛତିଶଗଡ଼। ଆଉ ଏ ହେଉଛି କଲମାର ତଳ ଅଞ୍ଚଳର ଚିତ୍ର। କେବଳ ବାଲି ହିଁ ବାଲି, ଜଳ ପ୍ରବାହ ନାହିଁ କହିଲେ ଚଳେ। ଫଳରେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ଲୋକେ ଗଭୀର ଭାବେ ପ୍ରଭାବିତ ହୋଇଛନ୍ତି। ସେପଟେ ଗେଟ୍ ବନ୍ଦକୁ ସ୍ୱୀକାର କରିଛି ଛତିଶଗଡ଼।
66 गेट है, उसमें एक खुला हुआ है और आज भी 2 मीटर पानी है और अभी जितना पानी आ रहा है उतना जा रहा है, पानी का लेवल नहीं बढ़ रहा है, 2 मीटर से ऊपर हम नहीं बढ़ाए हैं।
ମହାନଦୀକୁ ନେଇ ରାଜ୍ୟରେ ଜୋରଦାର ତମ୍ବି ତୋଫାନ ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏସବୁ ଭିତରେ ଅପେକ୍ଷା କେବେ ବିବାଦର ସମାଧାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ସନ୍ତୋଷ ଏବଂ ଶୁଭ୍ରକାନ୍ତଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ଖଣି ଦୁର୍ନୀତି ମାମଲାରେ ଖଣି ଲିଜ୍ଧାରୀଙ୍କୁ ଶକ୍ତ ଧକ୍କା ଲାଗିଛି। ଡିସେମ୍ବର 31 ତାରିଖ ସୁଦ୍ଧା ଜରିମାନା ନଦେଲେ ବନ୍ଦ ହେବ ଖଣିଜ ଉତ୍ତୋଳନ। 2000 ମସିହାରୁ 10 ବର୍ଷ ଧରି ବେଆଇନ ଖଣି ଖନନ କରିଥିବା ରାଜ୍ୟର 152 ଖଣି ଲିଜ୍ଧାରୀଙ୍କୁ ଆଜି ଏଇଭଳି କିଛି ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ବେଆଇନ ଖଣି ଖନନ ମାମଲାରେ ପୂର୍ବରୁ ଖଣି ଲିଜ୍ଧାରୀଙ୍କୁ ଡିସେମ୍ବର 31 ତାରିଖ ସୁଦ୍ଧା 17,500 କୋଟି ଟଙ୍କା ଜରିମାନା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ଜରିମାନା ଅର୍ଥରୁ ଟ୍ୟାକ୍ସ ଏବଂ ଖଣିଜ ଉତ୍ତୋଳନ ବାବଦ ଖର୍ଚ୍ଚ ବାଦ ଦେବାକୁ ଲିଜ୍ଧାରୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସେହିଭଳି ଜରିମାନା ଅର୍ଥକୁ କିସ୍ତିରେ ଦେବାକୁ ମଧ୍ୟ ଆବେଦନ ହୋଇଥିଲା। ହେଲେ ସୁପ୍ରିମକୋର୍ଟ ଖଣି ଲିଜ୍ଧାରୀଙ୍କ ଏହି ସମସ୍ତ ଆବେଦନକୁ ଖାରଜ କରିବା ସହିତ ଡିସେମ୍ବର 31 ତାରିଖ ସୁଦ୍ଧା କ୍ଷତିପୂରଣ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ଖଣିରୁ ଉତ୍ତୋଳନ ବନ୍ଦ କରାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାଧ୍ୟତାମୂଳକ ଆଧାର ଲିଙ୍କକୁ ନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ବିଭିନ୍ନ ସାମାଜିକ ଯୋଜନାରେ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହାକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ କୋର୍ଟରେ ଦାଖଲ ହୋଇଛି ଜନସ୍ୱାର୍ଥ ମାମଲା। ଆଧାର ଲିଙ୍କ ଅବଧି ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ାଯାଇଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟକୁ ପୂର୍ବରୁ ଜଣାଇଥିଲେ। ମହିଳା ଚାଲାଣର ଗଡ଼ ପାଲଟିଛି ସୁନ୍ଦରଗଡ଼। କେବେ ରାଜ୍ୟ ବାହାରକୁ ତ ଆଉ କେବେ ବିଦେଶକୁ ଚାଲାଣ କରାଯାଉଛନ୍ତି ଯୁବତୀ। ଚାକିରିର ଲୋଭ ଦେଖାଇ କର୍ମସଂସ୍ଥାନ ବଦଳରେ ଦିଆଯାଉଛି ଶାରୀରିକ ଏବଂ ମାନସିକ ଶୋଷଣ। ସାଉଦି ଆରବରୁ ଉଦ୍ଧାର ହୋଇଥିବା 2 ଜଣ ଯୁବତୀଙ୍କର ଘଟଣା ପରେ ଏଭଳି ସୂଚନା ଗତକାଲି ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏନ୍ଜିଓର ରିପୋର୍ଟ କହୁଛି ଯେ ଗତ 10 ବର୍ଷ ମଧ୍ୟରେ 43,000ରୁ ଅଧିକ ଯୁବତୀ ଏବଂ ମହିଳାଙ୍କୁ ଏଇଭଳି ଚାଲାଣ କରାଯାଇଥିବା ତଥ୍ୟ ସାମ୍ନାକୁ ଆସିଛି। ଆଉ ତା ମଧ୍ୟରୁ 13,000 ମହିଳାଙ୍କର କୌଣସି ପତ୍ତା ହିଁ ମିଳୁନାହିଁ। ଓଟିଭିର ବିଶେଷ ରିପୋର୍ଟ।
ମୁଇଁ ଆଶା ରଖୁଛି ଯଦି ନିଜେ ଯଦି ଆସିଯିବା ହେଲେ ମୋ ନମସ୍ୟ ଗୌରବ ଆଉ କିଛି ନି ଆଜ୍ଞା, କିଛି ନି।
କୋହ, ଲୁହ ଆଉ ବେଦନା ଭିତରେ ରୁନ୍ଧି ହୋଇଯାଉଛି ଜଣେ ବାପାର ମନ ଆଉ ପ୍ରାଣ। 12 ବର୍ଷ ତଳେ ମୁମ୍ବାଇ ଯାଇ ନିଖୋଜ ହୋଇଯାଇଥିବା ଜଣେ ଯୁବତୀଙ୍କର ବାପାର ଛାତି ଫାଟି ଯାଉଛି। ତଥାପି ଆଶା କାଳେ ଫେରିଆସିବ ତାଙ୍କର ଅଲିଅଳି ଝିଅ। ସୁନ୍ଦରଗଡ଼ ସରାସିଂଘା ଗାଁର ବ୍ଲାସିଉସ୍ ଲାକଡ଼ାଙ୍କ ଝିଅଙ୍କୁ ଚାକିରି ଆଳରେ ମୁମ୍ବାଇ ନେଇଯାଇଥିଲେ ତାଙ୍କର ଜଣେ ସମ୍ପର୍କୀୟ, କିନ୍ତୁ ଲଗାଯାଇଥିଲା ଜଣେ ଡାକ୍ତରଙ୍କ ଘର କାମରେ। ଶେଷରେ ନିର୍ଯାତନା ସହି ନପାରି ମୁମ୍ବାଇରୁ କୁଆଡ଼େ ଚାଲିଗଲେ ବ୍ଲାସିଉସ୍ଙ୍କ ଝିଅ, ଏଯାଏଁ ପତ୍ତା ମିଳୁନି। ସମାନ ଯନ୍ତ୍ରଣା ସରାସିଂଘା ଗାଁର ଫ୍ଲୋରା ଲାକଡ଼ାଙ୍କର। ଦଲାଲ ହାବୁଡ଼ରେ ପଡ଼ି 14 ବର୍ଷ ବୟସରେ ଦିଲ୍ଲୀ ଚାଲିଯାଇଥିଲା ତାଙ୍କ ଝିଅ। ଏହା ମଧ୍ୟରେ 16 ବର୍ଷ ବିତିଗଲାଣି, ତଥାପି ଝିଅ ନା ଘରକୁ ଫେରୁଛି ନା କୌଣସି ପତ୍ତା ମିଳୁଛି।
ବଣ୍ଡେଗା ଥାନା ଥି ଯାଇଥିଲେ, ତଲସରା ଥି ବି ଯାଇଥିଲି, ହେଲେ ସୁନ୍ଦରଗଡ଼ କାଁ କହେସି ଯାଇଥିଲି ଯେ ନି ପାଇଲି, କିଛି ବି ନି ହେଲା, ଖୋଜ ନ ଖବର ନି ନ ଏଖନ।
ସୁନ୍ଦରଗଡ଼ ଜିଲ୍ଲାରେ ଏମିତି ଅସଂଖ୍ୟ କାହାଣୀ। ଏକ ସ୍ୱେଚ୍ଛାସେବୀ ସଂସ୍ଥାର ସର୍ଭେ କହୁଛି, ଗୋଟିଏ ଦଶନ୍ଧି ମଧ୍ୟରେ ଜିଲ୍ଲାରୁ ଚାଲାଣ ହେଲେଣି 42,713 ଯୁବତୀ। ତା ମଧ୍ୟରୁ 13,000ଙ୍କର ଏଯାଏଁ ପତ୍ତା ମିଳୁନି। ବିଶେଷ କରି ଜିଲ୍ଲାର କୁତ୍ରା, ଲେଫ୍ରିପଡ଼ା, ବାଲିଶଙ୍କରା ଏବଂ ସବଡେଗା ବ୍ଲକରେ ସ୍ଥିତି ସଙ୍ଗୀନ ରହିଛି। ଅଭାବ ଅନଟନ ଯୋଗୁଁ କିଏ ଚାକିରି ଆଶାରେ ତ ଆଉ କିଏ ଅନ୍ୟ କର୍ମସଂସ୍ଥାନ ପାଇଁ ଦଲାଲ ମାଧ୍ୟମରେ ରାଜ୍ୟ ଓ ଦେଶ ବାହାରକୁ ଚାଲିଯାଉଛନ୍ତି। ପରବର୍ତ୍ତୀ ସମୟରେ ଶୋଷଣର ଶିକାର ହେବା ସହ ଅନେକ ନିଖୋଜ ହୋଇଯାଉଛନ୍ତି।
ସମସ୍ୟାଟା ଯେତିକି ଗମ୍ଭୀର ଆଉ ଯେତିକି ପ୍ଲାନ୍ଡ ୱେରେ ଆମେ ଯିବା କଥା, ସେଇଭଳି ଭାବରେ ଆମର କାର୍ଯ୍ୟକ୍ରମ ହୋଇପାରୁନି।
ବହୁତ ଗୁଡ଼ା କାରଣ ଅଛି ଏଇ ଯେଉଁ ରାମ୍ପେଣ୍ଟ ଟ୍ରାଫିକିଂ ଚାଲିଛି ଏବଂ ସେଇ କାରଣକୁ ଖୋଜି ବାହାର କରିବାର ଆମର ପ୍ରୟାସ ଜାରି ରହିଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ସହାୟତା ନେଇଛୁ। ସମସ୍ତଙ୍କର ସହାୟତାରେ ଗୋଟେ କୋଅର୍ଡିନେଟେଡ୍ ଆପ୍ରୋଚ୍ ହେଲେ ଏଇ ଦିଗରେ ଆମେ ଆହୁରି ଭଲ କାମ କରିପାରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତିରେ ଥିବା ମହିଳା ଚାଲାଣ ରାକେଟକୁ ରୋକିବାରେ କାହିଁକି ନିଆଯାଇପାରୁନି ଠୋସ୍ ପଦକ୍ଷେପ? କେଉଁଠି ରହୁଛି ଭୁଲ? ରୋଜଗାରର ମୋହ ନା ଦଲାଲର ଷଡ଼ଯନ୍ତ୍ର? ଏସବୁ ଉପରେ ସରକାରୀ ଏବଂ ପ୍ରଶାସନିକ ଫୋକସ୍ ରହିବା ଜରୁରୀ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଏବେ ଖେଳ ଖବର ଉପରେ ନଜର ପକାଇବା। ମୋହାଲିରେ ମହାବିଜୟ ଟିମ୍ ଇଣ୍ଡିଆର। ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ଦ୍ୱିଶତକ ବଳରେ ଟିମ୍ ଇଣ୍ଡିଆର ବୃହତ ବିଜୟ। ମୋହାଲିରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାକୁ 141 ରନ୍ରେ ହରାଇ ଦେଇଛି ଟିମ୍ ଇଣ୍ଡିଆ। ଘରୋଇ ଦଳ ପ୍ରଥମେ ବ୍ୟାଟିଂ କରି 392 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଅଧିନାୟକ ରୋହିତ ଶର୍ମା 153 ବଲ୍ରୁ ଧୂଆଁଧାର 208 ରନ୍ କରିଥିଲେ। ଦିନିକିଆରେ ଏହା ତାଙ୍କର ତୃତୀୟ ଦ୍ୱିଶତକ ଥିଲା। ପରେ 393 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଶ୍ରୀଲଙ୍କା ଟିମ୍ ଚହଲ ଏବଂ ବୁମରାଙ୍କ ଘାତକ ବୋଲିଂର ମୁକାବିଲା କରିପାରିନଥିଲା। ଆଞ୍ଜେଲୋ ମାଥ୍ୟୁସ୍ଙ୍କ ଲଢୁଆ ଶତକ ସତ୍ତ୍ୱେ ଶ୍ରୀଲଙ୍କା ନିର୍ଦ୍ଧାରିତ 50 ଓଭରରେ 249 ରନ୍ କରିବାକୁ ହିଁ ସମର୍ଥ ହୋଇଥିଲା। ଭାରତ ପକ୍ଷରୁ ଚହଲ 3ଟି ଏବଂ ବୁମରା 2ଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ଭାରତ ଧର୍ମଶାଳା ପରାଜୟର ବଦଲା ନେବା ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-1ରେ ବର୍ତ୍ତମାନ ବରାବର ରଖିଛି। ଅନ୍ତିମ ଦିନିକିଆ ଆସନ୍ତା ରବିବାର ବିଶାଖାପଟ୍ଟନମରେ ଖେଳାଯିବ।